ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ପରିସରରେ ପ୍ରଶାସନ ପକ୍ଷରୁ ଏକ ଜନଶୁଣାଣୀ ଶିବିର ଆୟୋଜିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଏବଂ ଆରକ୍ଷୀ ଅଧୀକ୍ଷକ ରାହୁଲ ପିଆର ଯୋଗଦାନ କରି ଶତାଧିକ ଅଭିଯୋଗକୁ ଶୁଣିଥିଲେ। ଆୟୋଜିତ ଜନଶୁଣାଣୀରେ ଅନେକ ଅଭିଯୋଗର କିଛି ଭିତ୍ତିଭୂମି ନଥିବାରୁ ଶୁଣି ନଥିଲେ। 185ଟି ଅଭିଯୋଗ ଆଗତ ହୋଇଥିଲା। ଆବାସ ଯୋଜନା, ଭତ୍ତା ପ୍ରଦାନ, ଚିକିତ୍ସା ସହାୟକ, ଜମିଜମା ସମ୍ବନ୍ଧୀୟ ଇତ୍ୟାଦି ସମ୍ପର୍କରେ ଏହି ଅଭିଯୋଗଗୁଡ଼ିକ ପଞ୍ଜୀକୃତ ହୋଇ ତ୍ୱରିତ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ଶୁଣାଣିରେ ମୋଟ 185 ଗୋଟି ଅଭିଯୋଗ ମଧ୍ୟରୁ 178 ଗୋଟି ବ୍ୟକ୍ତିଗତ, 7 ଗୋଟି ସାମୂହିକ ଏବଂ 8 ଗୋଟି ରେଡ୍କ୍ରସ୍ ସହାୟତା ପାଇଁ ଏବଂ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସହାୟତା ପାଇଁ 10 ଗୋଟି ଆବେଦନ ପତ୍ର ମିଳିଥିଲା। ତନ୍ମଧ୍ୟରୁ 105 ଗୋଟି ଆବେଦନର ତତ୍କାଳ ସମାଧାନ କରାଯାଇଥିଲା। ଅବଶିଷ୍ଟ ଅଭିଯୋଗଗୁଡ଼ିକ ସମାଧାନ ପାଇଁ ସମ୍ପୃକ୍ତ ଅଧିକାରୀମାନଙ୍କ ନିକଟକୁ ପଠାଇବା ନିମନ୍ତେ ନିର୍ଦ୍ଦେଶ ଦିଆଗଲା। ପ୍ରକାଶ ଥାଉ କି, ଜୁଲାଇ ମାସ ପାଇଁ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରର କାର୍ଯ୍ୟସୂଚୀ ମାସର ପ୍ରଥମ ସପ୍ତାହରେ ପ୍ରକାଶ ପାଇବ। ତେବେ ଆଜିର ଏହି ଶିବିରରେ ଆରକ୍ଷୀ ଅଧୀକ୍ଷକ ରାହୁଲ ପିଆର, ପ୍ରକଳ୍ପ ନିର୍ଦ୍ଦେଶକ ଅଶୋକ କୁମାର ବେହେରିଆ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଅକ୍ଷୟ କୁମାର ମଲ୍ଲିକ, ଧର୍ମଶାଳା ବିଡିଓ ଅରବିନ୍ଦ ବେହେରା, ଜିଲ୍ଲା ଅଭିଯୋଗ ପ୍ରକୋଷ୍ଠ ଅଧିକାରୀ ତିଲୋତ୍ତମା ପୁଷ୍ଟି, ଧର୍ମଶାଳା ତହସିଲଦାର ସ୍ୱାଗତ ଦାସ ଯୋଗଦାନ କରିଥିଲେ।
କୋଭିଡ ପାଇଁ ଯେଉଁ ବନ୍ଦ ରହିଥିଲା, କ'ଣ କେମିତି?
ନାଇଁ ଆଜ୍ଞା, ଆମର ଯେଉଁ ଅଛି ଡିଲେ ଆପଣ ଯେଉଁ କହୁଛନ୍ତି, ସେଠି ଅଲରେଡ଼ି ଆମର ଜନଶୁଣାଣି ପୋର୍ଟାଲ ଅଛି। ତ କାହାର ବି ଏମିତି ନାହିଁ, ଆମର ଯେଉଁ ଫିଜିକାଲ ବସିକି ଯେଉଁ ଗ୍ରିଭାନ୍ସ ଥିଲା ସେଇ ହେଲା, ଜନଶୁଣାଣି ପୋର୍ଟାଲ ଆପଣ ଅନଲାଇନ୍ ଗ୍ରିଭାନ୍ସ ଥ୍ରୁରେ, ପୋଷ୍ଟ ମାଧ୍ୟମ ଥ୍ରୁରେ ଗ୍ରିଭାନ୍ସ କଣ୍ଟିନ୍ୟୁ ଚାଲିଥିଲା, କଣ୍ଟିନ୍ୟୁସଲି ଡିସ୍ପୋଜାଲ ବି ତାର ଚାଲୁଛି। ଆଜି ବି ଜନମାନଙ୍କ ଆସିଥିଲେ, ଅଲଗା ଅଲଗା ଅସୁବିଧା ନେଇକି ଆସିଥିଲେ। ଆମର ସବୁ ଡିପାର୍ଟମେଣ୍ଟର ଜନମାନଙ୍କ ଥିଲେ, ପ୍ରାୟ ଅସୁବିଧା ଆମେ ସେ ସ୍ପଟ୍ରେ ହିଁ ସରାଇ ଦେଲୁ। କିଛି ଜାଗାରେ ଯେଉଁଟା ଆମ ଡକ୍ୟୁମେଣ୍ଟ ଭେରିଫିକେସନ୍ ଆଉ ଇନକ୍ୱାରି ପାଇଁ ଅଛି, ସେ ଇନକ୍ୱାରି ଅର୍ଡ଼ର କରିଦେଲୁ और ଯେତେ ଶୀଘ୍ର ହେଇପାରିବେ ସେ ବଲକା ଯେଉଁ ଆମର ରହିଗଲେ ଗ୍ରିଭାନ୍ସ, ତାଙ୍କୁ ବି ଆଡ୍ରେସ୍ କରିଦେଲୁ।
ସାର୍, ଦେଖିବା ଆଉ ଗୋଟେ ମୁଖ୍ୟ ସମସ୍ୟା ରହୁଛି ଯେଉଁ ଜାତୀୟ ରାଜପଥ 16 ବର୍ତ୍ତମାନ ଯେଉଁ ଧୀମା
ଜାତୀୟ ରାଜପଥ 16ରେ ଅଲରେଡ଼ି ଆମର ଯେଉଁ ପିଡିକୁ ରିପୋର୍ଟ ଆମେ ଅଲରେଡ଼ି ମାଗିଦେଲୁ। ପିଡିଓ ଆରଟିଓ ଯେଉଁ ଅଛି ଜଏଣ୍ଟ ଭିଜିଟ୍ କରୁଛନ୍ତି, ଯେଉଁ ଯେଉଁ ଏରିଆରେ ସ୍ପେସିଫିକଲି ଆମର ରହୁଛି, ପ୍ରତ୍ୟେକ 3 ମାସ ରହୁଛି। ତ ଅଲରେଡ଼ି ଯେଉଁ ଲାଷ୍ଟ 7-8 ଦିନ ପରେ ଯେଉଁ ବର୍ଷା ଯେଉଁ ଆରମ୍ଭ ହେଲା, ତା ପାଇଁ ଯେଉଁ ସ୍ପଟ୍ସ ନୂଆ ଆସିଲା, ତା ପାଇଁ ଅଲରେଡ଼ି ଆରଟିଓ और ପିଡି ଜଏଣ୍ଟ ରିପୋର୍ଟ ଆସିଗଲା। ତାର କରେକ୍ସନ୍ ଯେଉଁ ଅଛି ସେ ତାଙ୍କୁ ସାଙ୍ଗେ ସାଙ୍ଗେ କରିବା ପାଇଁ ଦିଆଯାଏ।
ସାର୍।
ଯାଜପୁରରୁ ବଳରାମ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।